ଜୀବଜନ୍ତୁଙ୍କୁ କିଏ ବା ନ ଡରେ? ଭୟଙ୍କର ଜୀବଜନ୍ତୁଙ୍କ ମଧ୍ୟରୁ ସାପ ଅନ୍ୟତମ। ସାପ ବହୁତ ବିଷାକ୍ତ ହୋଇଥାଏ, କିନ୍ତୁ କିଛି ଲୋକ ସାପକୁ ଟିକିଏ ହେଲେ ବି ଭୟ କରନ୍ତି ନାହିଁ। କିଛି ଲୋକ ସାପକୁ ନିଜ ପୋଷା ଜୀବ ଭାବେ ମଧ୍ୟ ରଖିଥାନ୍ତି। ତେବେ ଏହି ସାପ ନିଜର ଅସଲ ରୂପ କେତେବେଳେ ଯେ ଦେଖାଇବ, ତାହା କେହି କହିପାରିବେ ନାହିଁ। ଠିକ୍ ଏଭଳି କିଛି ଏକ ଭିଡିଓରେ ଦେଖିବାକୁ ମିଳିଛି। ଜଣେ ମହିଳା ସାପକୁ ଚୁମ୍ବନ କରୁଥିବା ବେଳେ ସାପ ପାଲଟା ଆକ୍ରମଣ କରିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହୋଇଥିବା ଭିଡିଓରେ ସାପକୁ ଦୁଇ ଜଣ ବ୍ୟକ୍ତି ଧରିଥିବା ବେଳେ ଦୁଇ ଜଣ ମହିଳା ସାମ୍ନାରେ ଠିଆ ହୋଇଥିଲେ। ଦୁଇ ଜଣ ମହିଳା ପର୍ଯ୍ୟଟକ ହୋଇଥିବା ଅନୁମାନ କରାଯାଉଛି। ସାପଠାରୁ ବିପଦ ଥିବା କଥାକୁ ଏଡ଼ାଇ ଜଣେ ମହିଳା ସାପ ପ୍ରତି ଆକର୍ଷିତ ହୋଇ ଏହାର ମୁଣ୍ଡରେ ଚୁମ୍ବନ ଦେବା ପାଇଁ ନିଷ୍ପତ୍ତି କରିଥିଲେ। କିଛି ସମୟ ଭିତରେ ପରିସ୍ଥିତି ଭୟଙ୍କର ରୂପ ନେଇଥିଲା। ମହିଳାଙ୍କର ହଠାତ୍ ଏଭଳି କାର୍ଯ୍ୟକଳାପ ସାପକୁ ବିପଦ ଅନୁଭବ କରାଇଥିଲା। ନିଜ ସୁରକ୍ଷା ପାଇଁ ସାପଟି ହୁଏତ ମହିଳାଙ୍କୁ ଆକ୍ରମଣ କରିଥିଲା। ମହିଳାଙ୍କ ଓଠକୁ ଜୋରରେ କାମୁଡ଼ି ଧରିଥିଲା ଏହି ବିରାଟକାୟ ସାପ। ସାପ ଏତେ ଜୋରରେ କାମୁଡ଼ି ଧରିଥିଲା ଯେ ସେଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ମହିଳାଙ୍କ ସାହାଯ୍ୟ ପାଇଁ ଦୌଡ଼ି ଯାଇଥିଲେ ଏବଂ ଭିଡିଓଟି ହଠାତ୍ ଶେଷ ହୋଇଯାଇଥିଲା। ଭିଡିଓଟି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଛି, ଯାହା ଦ୍ରୁତ ଗତିରେ ଭାଇରାଲ ହେଉଛି। ଅପଲୋଡ ହେବାର କିଛି ସମୟ ମଧ୍ୟରେ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହ ଏହାକୁ ସେୟାର ମଧ୍ୟ କରାଯାଇଛି। ୟୁଜର୍ସଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଏହି ଭିଡିଓରେ ମୋବାଇଲ ୟୁଜର୍ସ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ୟୁଜର କମେଣ୍ଟ ସେକ୍ସନରେ ଲେଖିଛନ୍ତି ଯେ ଏହି କାରଣରୁ ଜଙ୍ଗଲୀ ଜୀବଜନ୍ତୁଙ୍କୁ ବିଶ୍ୱାସ କରାଯିବା ଉଚିତ ନୁହେଁ, କାହିଁକି ନା ସେମାନେ ଏବେ ମଧ୍ୟ ଜନ୍ତୁ। ଏପରି ଭାବେ ଅନେକ ୟୁଜର ନିଜର ଭିନ୍ନ ଭିନ୍ନ ମତ ରଖିଛନ୍ତି। ତେବେ ଭିଡିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.